ବିଭିନ୍ନ ଅଣବ୍ୟାଙ୍କିଂ ସଂସ୍ଥାର ଲୋଭନୀୟ ସ୍କିମ୍ର ବଶବର୍ତ୍ତୀ ହୋଇ ଅର୍ଥ ଜମା ରଖି ଠକାମିର ଶିକାର ହୋଇଥିବା ଜମାକାରୀମାନଙ୍କୁ ସେମାନଙ୍କର ଜମା ଅର୍ଥ ଫେରସ୍ତ କରିବା ପାଇଁ ଦାବି କରିଛି ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଏନେଇ ମଞ୍ଚ ପକ୍ଷରୁ ବାଲେଶ୍ୱର ସଦର ତହସିଲ ଅଫିସ ସାମ୍ନାରେ ମଞ୍ଚ ପକ୍ଷରୁ ଗଣସତ୍ୟାଗ୍ରହ କରାଯାଇଥିଲା। 2014 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଅଣବ୍ୟାଙ୍କିଂ ସଂସ୍ଥାମାନଙ୍କ ଉପରେ ଚଢ଼ାଉ କରି ସେମାନଙ୍କ ଅଫିସକୁ ସିଲ୍ କରିଦେଇଥିଲେ। ଏହାସହ ସେମାନଙ୍କର ସମ୍ପତ୍ତିକୁ ଜବତ ସହ ବିକ୍ରି କରି ଟଙ୍କା ଫେରସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବୋଲି ସତ୍ୟାଗ୍ରହୀମାନେ କହିଥିଲେ। ଏହାପରେ ଅଳ୍ପ କେତେକ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଇଥିଲେ ବି ଅନ୍ୟମାନେ ଆଜି ଯାଏଁ ଟଙ୍କାଟିଏ ପାଇପାରିନଥିବା ମଞ୍ଚ ଅଭିଯୋଗ କରିଛି। ତେଣୁ ତୁରନ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରିବା ପାଇଁ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ସରକାରଙ୍କ ନିକଟରେ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ସମଗ୍ର ଓଡ଼ିଶାର 317 ତହସିଲ ସମ୍ମୁଖରେ ଜମାକାରୀମାନେ ଗଣସତ୍ୟାଗ୍ରହ କରୁଛନ୍ତି ଏବଂ ସରକାର, ଓଡ଼ିଶା ସରକାର ଏ ଜମାକାରୀମାନଙ୍କୁ ରାଜରାସ୍ତାକୁ ଆସିବା ପାଇଁ, ତହସିଲ ଆଗକୁ ଆସିବା ପାଇଁ ମଜବୁର କରାଇଛନ୍ତି। ଗୋଟେ ସମୟ ଥିଲା 2001-2 ବେଳକୁ ସରକାର ଆର୍ଥିକ ବିକାଶ ନାଁରେ ଛତୁ ଫୁଟିଲା ଭଳିଆ ହଜାର ହଜାର କମ୍ପାନୀ ଖୋଲିଲେ। ତାଙ୍କ ବ୍ରାଣ୍ଡ ଆମ୍ବାସାଡ଼ର ସାଜିକି ମନ୍ତ୍ରୀମାନେ, ଯନ୍ତ୍ରୀମାନେ ଯାଇକି ଫିତା କାଟୁଥିଲେ ଏବଂ ଯେତେବେଳେ ବଦନାମୀ ଆସିଲା, ଟଙ୍କା ନେଇକି ଫାଙ୍କି ଦେଲେ କମ୍ପାନୀମାନେ, ଅସାଧୁ କମ୍ପାନୀମାନେ, ସେତେବେଳେ ହଠାତ୍ 2013 ମସିହା ମାର୍ଚ୍ଚ ଏ ମେ 10 ତାରିଖ ଦିନ କମ୍ପାନୀ ଗୁଡ଼ିକୁ ସିଲ୍ କଲେ, ତାଙ୍କର ସମ୍ପତ୍ତି ଜବତ କଲେ, ତାଙ୍କ ସମ୍ପତ୍ତି ନିଲାମ କଲେ। ନିଲାମ କରିକି ଟଙ୍କା ରଖିଛନ୍ତି, ଆମ ଟଙ୍କା ଆମକୁ ଫେରଉନାହାନ୍ତି। ଏବଂ ସରକାର ବିଭିନ୍ନ ସମୟରେ, ଗତ ତିନିଟା ନିର୍ବାଚନ ଗଲାଣି, ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଅନ୍ତି ଟଙ୍କା ଫେରାଇବା ପାଇଁ, କିଛି ଲୋକଙ୍କୁ ଆଖି ଦେଖାଇଲା ଭଳିଆ ଟଙ୍କା ଦେଇଦିଅନ୍ତି। ଆମେ ଆଗାମୀ ଦିନରେ ଜମାକାରୀମାନେ, ଲକ୍ଷ ଲକ୍ଷ ଜମାକାରୀ, 60 ଲକ୍ଷ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି, ଲକ୍ଷ ଲକ୍ଷ ଜମାକାରୀ ନିଜ ନିଜ ତହସିଲରେ, ନିଜ ନିଜ ଜିଲ୍ଲା ହେଡ଼କ୍ୱାର୍ଟରରେ, ରାଜ୍ୟ ହେଡ଼କ୍ୱାର୍ଟରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିବେ। ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଥିବା ହେତୁ ଆମେ ସାମଗ୍ରିକ ଭାବରେ ସବୁ ଲୋକଙ୍କୁ ଆଣିପାରିନୁ ରାସ୍ତା ଉପରକୁ। ଠିକ୍ ମାର୍ଚ୍ଚ ମାସ ଶେଷ ସପ୍ତାହ ବେଳକୁ ଆମେ ସାମଗ୍ରିକ ଭାବରେ ସବୁ ଜମାକାରୀଙ୍କୁ ରାସ୍ତାକୁ ଆଣିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ବସି ରହିବେ।